ଭରତପୁର ଥାନା ଅଞ୍ଚଳରୁ ଯୁବକ ନିଖୋଜ ଘଟଣା। ନିଖୋଜକୁ ୭ ଦିନ ବିତି ଯାଇଥିଲେ ମଧ୍ୟ ସତ୍ୟଜିତଙ୍କର କୌଣସି ପତ୍ତା ମିଳୁନାହିଁ। ଯୁବକଙ୍କୁ ଖୋଜିବା ପାଇଁ ଦୁଇଟି ଟିମ୍ କରିଛି ଭରତପୁର ପୋଲିସ। ଖୋର୍ଦ୍ଧା ଅଞ୍ଚଳରେ ଥିବା ବନ୍ଧୁବାନ୍ଧବ ଏବଂ ସାଙ୍ଗମାନଙ୍କୁ ଜେରା କରିସାରିଛି। ମୋବାଇଲ ସୁଇଚ୍ ଅଫ୍ ଥିବାରୁ ଲୋକେସନ ପୋଲିସ ପାଉନାହିଁ। ମୋବାଇଲ ନମ୍ବରର ସିଡିଆର୍ ଯାଞ୍ଚ କରୁଛି ପୋଲିସ। ଗତ ୧ ତାରିଖରେ ସାଙ୍ଗର ବାନ୍ଧବୀଙ୍କ ଜନ୍ମଦିନ ପାର୍ଟିକୁ ଭରତପୁର ଅଞ୍ଚଳରେ ଥିବା ଏକ କ୍ୟାଫେକୁ ଆସିଥିଲେ। ସେଠାରୁ ରାତି ୧୧ଟା ପର୍ଯ୍ୟନ୍ତ କ୍ୟାଫେ ବାହାରେ ଖିଆପିଆ କରିଥିଲେ। ତାପରଠାରୁ ସତ୍ୟଜିତଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସୁନୀଲ ନାୟକ। ସୁନୀଲ, ବର୍ତ୍ତମାନ ସୁଦ୍ଧା ଆଉ କିଛି ଅପଡେଟ୍ ଆସିପାରିଲାଣି? ପୋଲିସ ଆଉ କାହାକୁ ପଚରାଉଚରା କରିଛି?
ଦେଖନ୍ତୁ, ଯୁବକଙ୍କ ନିଖୋଜ ଘଟଣା ଅର୍ଥାତ୍ ସତ୍ୟଜିତଙ୍କର ଏଯାବତ୍ ସପ୍ତାହେ ବିତିଗଲାଣି, କିନ୍ତୁ ସତ୍ୟଜିତଙ୍କର କୌଣସି ପ୍ରକାର ପତ୍ତା ପାଇନାହିଁ ପୋଲିସ, ଖୋଜ ଖବର କୌଣସି ପ୍ରକାର ନାହିଁ, ଫୋନ୍ ସୁଇଚ୍ ଅଫ୍ ଅଛି ତାଙ୍କର। ଏବଂ ୟାରି ଭିତରେ ପରିବାର ଲୋକ ପୋଲିସ ଦୁଇଟି ଟିମ୍ କରିଥିବା ସୂଚନା ମିଳିଛି। ଦୁଇଟି ଟିମ୍ ବର୍ତ୍ତମାନ ଜୋରଦାର ଇଏ ସର୍ଚ୍ଚ କରୁଛନ୍ତି ସତ୍ୟଜିତଙ୍କ ସନ୍ଧାନ ପାଇଁକି। ଆଉ ସେପଟେ ପୋଲିସ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହୋଇଛି, ଆଲୋଚନା କରିଛି, ପଚରାଉଚରା କରିଛି ପରିବାର ଲୋକଙ୍କୁ। ତା ସହିତ ସତ୍ୟଜିତଙ୍କର ବନ୍ଧୁବାନ୍ଧବ ଯିଏ ଅଛନ୍ତି, ତାଙ୍କ ସାଙ୍ଗ ଫ୍ରେଣ୍ଡ ସର୍କଲରେ ବି ମଧ୍ୟ ଜେରା କରାଯାଉଛି। ଜଣେ ଜଣକୁ ଡାକିକି ତାଙ୍କ ସାଙ୍ଗମାନଙ୍କୁ ଜେରା କରୁଛି ପୋଲିସ, କିନ୍ତୁ ଏଯାବତ୍ ମିଳିନାହିଁ କୌଣସି ସନ୍ଧାନ। ସେପଟେ ଏଯାବତ୍ ୪୦ଟି ପାଖାପାଖି ସିସିଟିଭି ଯାଞ୍ଚ କରିଦିଆଗଲାଣି। ଯେଉଁ ଯେଉଁ ବାଟ ଦେଇ ସତ୍ୟଜିତ ଯାଇଛନ୍ତି, ସେ ଭରତପୁର ଛକ ହଉ, ଷ୍ଟୁଡିଓ ଛକ ହଉ, ଯେଉଁ ଯେଉଁ ରାସ୍ତା ଦେଇକି ସେ ଯାଇଥିବା ଯାହା କହିଛି ପୋଲିସ ବା ପ୍ରାଥମିକ ସ୍ତରରେ ସୂଚନା ମିଳିଛି, ସେ ଜାଗାର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ସବୁଠୁ ବଡ଼ କଥା, ଫୋନ୍ ସୁଇଚ୍ ଅଫ୍ ଅଛି, ତଥାପି ପୋଲିସ ବର୍ତ୍ତମାନ ସର୍ଚ୍ଚ କରୁଛି ସେ ଫୋନ୍ର ଲାଷ୍ଟ ଲୋକେସନ୍। ଏବଂ ଯେହେତୁ ଫୋନ୍ ବନ୍ଦ ଅଛି, ତେଣୁକରି ତାର ଆଇଏମ୍ଆଇ ନମ୍ବର ମଧ୍ୟ ଯାଞ୍ଚ କରାଯାଉଛି। ସେଥିରେ ଆଉ କୌଣସି ଫୋନ୍ର ମୋବାଇଲର ସିମ୍ ପଡ଼ିଛି କି ନା ନାହିଁ, ତାକୁ ମଧ୍ୟ ଯାଞ୍ଚ କରୁଛି। ଆଉ ସିଡିଆର୍ ଆନାଲିସିସ୍ ସବୁଠୁ ମେନ୍ ଫ୍ୟାକ୍ଟର ଏଠି ବର୍ତ୍ତମାନ ଆସିବ। CDR analysis, call detail report check କରାଯିବ। ଶେଷ ଥର କାହା ସହିତ କଥା ହେଉଥିଲେ, ଶେଷ ୧୦ ଜଣଙ୍କ ସହିତ କ'ଣ କଥା ହେଉଥିଲେ, ବାର୍ଥଡେ ପାର୍ଟିରେ କ'ଣ ହୋଇଥିଲା, ତା ପୂର୍ବରୁ ସେ କେତେ ଜଣଙ୍କ ସହିତ କଥା ହେଉଥିଲେ ଏବଂ ବାର୍ଥଡେ ପାର୍ଟି ପରେ କାହା ସହିତ କଥା ହେଉଥିଲେ, ଏସବୁ ଜିନିଷକୁ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ଭରତପୁର ଥାନା ପୋଲିସ ଦୁଇଟି ଟିମ୍ ବିଭିନ୍ନ ଆଡ଼େ ଚଢ଼ାଉ ଜାରି ରଖିଛନ୍ତି। ଖୋର୍ଦ୍ଧା ପୋଲିସ ସହିତ ବି ମଧ୍ୟ ଏ ଯାହା ସୂଚନା ଆସୁଛି ଯୋଗାଯୋଗରେ ଅଛି କମିଶନରେଟ୍ ପୋଲିସ। ଭରତପୁର ଥାନାର ଯେଉଁ ଟିମ୍ ଅଛନ୍ତି, ଭରତପୁର ଥାନା ଟିମ୍ ବର୍ତ୍ତମାନ ଖୋର୍ଦ୍ଧା, ତାଙ୍କର ଘର ଯେହେତୁ ସେଠି ତାଙ୍କର ନିଜ ଘର ରହିଛି, ତେଣୁକରି ଖୋର୍ଦ୍ଧା ପୋଲିସ ସହିତ ମଧ୍ୟ ଯୋଗାଯୋଗରେ ଅଛି। ସେଠା ପୋଲିସ କ'ଣ ଏଭିଡେନ୍ସ କଲେକ୍ଟ କରିଛନ୍ତି କି, କିଛି ସୂଚନା ମିଳିଛି କି, ବା କ'ଣ ମନିଟରିଂ ସେମାନେ ସେଠି କ'ଣ ତଦନ୍ତ କରୁଛନ୍ତି, ତାଙ୍କର ଖୋର୍ଦ୍ଧା ପୋଲିସର ସହାୟତା ମଧ୍ୟ ନିଆଯାଇଛି। ଚାରିଆଡ଼େ ଯାଞ୍ଚ ଚାଲିଛି। ଖୁବ୍ ଶୀଘ୍ର ଯାହା ପୋଲିସ କହିବା କଥା ଯେ ମିଳିଯିବ, କିନ୍ତୁ ପରିବାର ଲୋକଙ୍କର ଯାହା ଅଭିଯୋଗ ରହିଛି ଏପର୍ଯ୍ୟନ୍ତ ମିଳିନାହିଁ। ସେମାନେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି ଗୋଟେ ପ୍ରକାର କହିବାକୁ ଗଲେ, ଯାହା ଆମେ ଖବର ନେଇଛୁ। କିନ୍ତୁ ଇଏ ନିଖୋଜ ଘଟଣାରେ ପୋଲିସ ଆଉ କ'ଣ କରିବ, ଆଉ କାରଣ ସବୁ ଯାହା ଯାହା ଯାଞ୍ଚ ପ୍ରକ୍ରିୟା ହେବା କଥା ସବୁ କଣ୍ଟିନ୍ୟୁ କରୁଛି ପୋଲିସ। ଏବେ ଆଉ କେଉଁ କେଉଁ ଜାଗାରେ ମାନେ ଅନୁମାନ କରି ସିସିଟିଭି ଯାଞ୍ଚ କରିବ ନା ଆଉ ଯେଉଁ ସାଙ୍ଗମାନଙ୍କର ଫୋନ୍ ଯାଞ୍ଚ କରାଯିବ, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଯାହାକୁ କଲ୍ କରାଯାଇଛି ତାଙ୍କ ଫୋନ୍ ହୁଏତ ଯାଞ୍ଚ କଲେ କିଛି ସୁରାକ ପାଇପାରିବ ଯେ ସେଥିରେ କ'ଣ କିଛି କଥା ହୋଇଛନ୍ତି ବା କିଛି ହ୍ୱାଟ୍ସଆପ୍ ମେସେଜ ଆସିଛି କି ସେ ନମ୍ବରରୁ ତାଙ୍କ ଫ୍ରେଣ୍ଡ ସର୍କଲରେ। ଇଏ ଯାହା ପ୍ରାଥମିକ ସୂଚନା ରହୁଛି। ମଧୁ,
ନିହାତି ଭାବରେ ସୁନୀଲ, ତେବେ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ପଚରାଉଚରା କରିଥିଲା ସାଙ୍ଗର ବାନ୍ଧବୀଙ୍କୁ ଯାହାର ବର୍ଥଡେ ରହିଥିଲା, ତାଙ୍କର କହିବା କଥା ଥିଲା ପାର୍ଟି ସାରି ଯେତେବେଳେ ସେ ଘରକୁ ଫେରିଥିଲେ ସତ୍ୟଜିତଙ୍କ ତରଫରୁ ଏକ କଲ୍ ଆସିଥିଲା, ଗୋଟେ ମିନି ଆକ୍ସିଡେଣ୍ଟର କଥା ବି ଉଠିଥିଲା ସୁନୀଲ।
ନିହାତି ଭାବରେ ତା ଉପରେ ତ ଗୁରୁତ୍ୱ ଦେଉଛି ପୋଲିସ, କାରଣ କେଉଁ ଜାଗାରେ ଆକ୍ସିଡେଣ୍ଟ ହୋଇଥିଲା ସେ ସ୍ପଟକୁ ପୋଲିସ ଗଲା ନାହିଁ। ସେଥିରେ ଲାଷ୍ଟ ଯେଉଁ କଲ୍ ଅଛି ତା ବାନ୍ଧବିକ କଥା ଅନୁସାରେ ଏବଂ ସିଡିଆର୍ ରିପୋର୍ଟ ଅନୁସାରେ ସେଇ କଲ୍ର ତାଳମେଳ ଖାଉଛି ନା ନାହିଁ, ପ୍ରକୃତରେ ସେ ସ୍ଥାନରେ ସେ ଲୋକେସନରେ କିଛି ଘଟିଛି ନା ନାହିଁ ବା ସେଠି ଆଉ କିଛି ଲିଡ୍ ପଏଣ୍ଟ ମିଳିଛି ନା ନାହିଁ ପୋଲିସକୁ, ତାହା ସସ୍ପେନ୍ସରେ ଅଛି। ପୋଲିସ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେଇନାହିଁ ଏବଂ କିନ୍ତୁ ଏଇସବୁ ଆସ୍ପେକ୍ଟକୁ ରଖିକି ବିଭିନ୍ନ ଜାଗାରେ ବର୍ତ୍ତମାନ ଖୋଜ ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି।
ଓକେ, ୭ ଦିନ ବିତି ଯାଇଛି କିନ୍ତୁ ସତ୍ୟଜିତଙ୍କର କୌଣସି ପ୍ରକାର ଖୋଜ ଖବର ମିଳୁନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ ସୁନୀଲ, ପରବର୍ତ୍ତୀ ସମୟରେ କ'ଣ ତଥ୍ୟ ଆସୁଛି ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ରହିଥିଲେ ସହଯୋଗୀ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।